Hi everyone, good morning, welcome back to my channel. So guys, ଆଜି ଯାଉଛୁ ଆମେ ପୁରୀ ବୁଲିବାକୁ ଯାଉଛୁ। ତ ଏଠି ଟାଇମ୍ ହେଲାଣି ବର୍ତ୍ତମାନ 6ଟା ପାଖାପାଖି ବାଜି ସାରିଲାଣି। ତ ଟ୍ରେନ୍ ଆସିବା ପରେ ମୁଁ ଯାଉଛି ଏବଂ ମଣ୍ଟି, ସିଲୁ ଭାଇ ଦୁଇ ଜଣ। ଆଉ ସବୁ ଲୋକ ଅପେକ୍ଷା କରିଛନ୍ତି ଟ୍ରେନ୍କୁ। ଟ୍ରେନ୍ ବର୍ତ୍ତମାନ ଆସିଲାଣି। ବସିଗଲେ। ରେଡ଼ି।
100 ml।
100 ml ଚା। ବର୍ତ୍ତମାନ ଭୁବନେଶ୍ୱର ଯାକେ ପହଞ୍ଚିଛେ। ଏଇଠାରୁ ପୁରୀ ଅଛି 60 କିଲୋମିଟର। ତ ଆପଣଙ୍କୁ ଦେଖାଇ, ତ ଚାଲନ୍ତୁ। ଭଲସେ ଆସୁନି। ବର୍ତ୍ତମାନ 11ଟା 25 ହେଲାଣି। ତ ବର୍ତ୍ତମାନ ପୁରୀ ଷ୍ଟେସନ ପହଞ୍ଚିଗଲୁ। ତ ଏବେ ଡାଇରେକ୍ଟ ଆମେ ଯିବୁ ସି ବିଚ୍ ଆଡ଼କୁ। ତ ରଥଯାତ୍ରା ପାଇଁ ବହୁତ ରସ୍ ଅଛି, ଆପଣ ଦେଖିପାରୁଥିବେ, ବହୁତ ରସ୍ ଅଛି। ତ
We are meant to take something at the edge of space, calling us to fly away. Don't you be afraid, everything will change. You and I, jumping off the edge, they say dreamers never die. So come and fly, come and fly, come and fly away with me.
ଦେଖିପାରୁଥିବେ କେତେ ରସ୍ ଅଛି। ବର୍ତ୍ତମାନ ବହୁତ ରସ୍ ଅଛି। ସେଇ ରସ୍ ଭିତରେ ଆମକୁ ଯିବାକୁ ପଡ଼ିବ। ଏଇଠୁ ଅଛି ବର୍ତ୍ତମାନ ଆମେ ସି ବିଚ୍ ଆଡ଼କୁ ନ ଯାଇକି ଏଇଆଡ଼େ ଡାଇରେକ୍ଟ ଗୋବର୍ଦ୍ଧନ ମଠକୁ ଆସିଲୁ। ସେଠି ବ୍ୟାଗ୍ ପତ୍ର ରଖିକି ସବୁ ବ୍ୟାଗ୍ ରଖିଦେବୁ। ତାପରେ ପରେ ଫ୍ରେଶ୍ ହେଇକି ଟିକେ ରେଷ୍ଟ ନେଇକି ସି ବିଚ୍ ଆଡ଼କୁ ଯିବୁ। ସେଠି ବହୁତ ମଜାମସ୍ତି ସବୁ ବହୁତ କିଛି କରାହେବ। ତ ଚାଲନ୍ତୁ ଯିବା। ଫାଇନାଲି ଆମେ ସମସ୍ତେ ଗୋବର୍ଦ୍ଧନ ମଠ ପାଖରେ ପହଞ୍ଚିଗଲୁ। ବର୍ତ୍ତମାନ 2ଟା ବାଜିବାକୁ 15 ମିନିଟ୍ ବାକି ଅଛି। ତ ବାହାରିଲୁ ଏବେ ସମସ୍ତେ ସି ବିଚ୍ ଆଡ଼କୁ ମଜାମସ୍ତି କରିବା ପାଇଁ। ଦେଖନ୍ତୁ, ସମସ୍ତେ ଯାଉଛୁ। ତ ଚାଲନ୍ତୁ ଡାଇରେକ୍ଟ ଯିବା, ସି ବିଚ୍ରେ ଦେଖା ହେବା। ତ ଲେଟ୍ ଷ୍ଟାର୍ଟ। ତ ଗାଇଜ, ଆମେ ଏବେ ସି ବିଚ୍ରେ ପହଞ୍ଚି ସାରିଲୁଣି। ତ ଆପଣ ଦେଖିପାରୁଥିବେ, ଦେଖନ୍ତୁ। ତ ଏବେ କିଛି ଷ୍ଟାର୍ଟ ହେଇନି, କାହିଁକିନା ଆମ ପିଲା ଆସିନାହାନ୍ତି କେହି ନା, ସେଥିପାଇଁ ଷ୍ଟାର୍ଟ ହେଇନି। ତ ଏବେ ଆମ ପିଲା ସବୁ ଆସୁଛନ୍ତି, ଆସିଲେ ଷ୍ଟାର୍ଟ ହେବ। ଆପଣ ଦେଖିପାରୁଥିବେ ସି ବିଚ୍, ଭାଇ ମଜା ଅଲଗା ପ୍ରକାର ମଜା ସି ବିଚ୍ରେ।
ବଣ୍ଟି, କେମିତି ଲାଗିଲା?
ସମସ୍ତେ ନିଜ ନିଜ ମୋବାଇଲ ସଫା କରିବାରେ ବ୍ୟସ୍ତ ଅଛନ୍ତି। ତ ଚାଲନ୍ତୁ।
ଏଠୁ ଯିବା ପାଇଁ ଟୋଟାଲ ହେଲେ ବି ଇଚ୍ଛା ନାହିଁ, ହେଲେ ବି ଯିବାକୁ ପଡ଼ିବ, କାହିଁକିନା ଟିକେ କାମ ଅଛି। ବହୁତ ମଜା ମସ୍ତି ବହୁତ ହେଇଗଲା, ତ ଚାଲ ଯିବା। ବର୍ତ୍ତମାନ ରାତିରେ ବୁଲାବୁଲି ଚାଲିଛି। ତ ଏବେ ଆମେ ଆସିଛୁ ସ୍ୱର୍ଗଦ୍ୱାର। ବର୍ତ୍ତମାନ ଆପଣଙ୍କୁ କିଛି କିଛି ଦେଖେଇଦେବି। ଆପଣ ଦେଖ, ସନ୍ଧ୍ୟା ଟାଇମ୍ରେ ସି ବିଚ୍ରେ ବୁଲାବୁଲି ଚାଲିଛି, ତ ଆପଣ ଦେଖିପାରୁଥିବେ। ଜୟ ଜଗନ୍ନାଥ। ଆଜି ହେଉଛି ପବିତ୍ର ରଥଯାତ୍ରା। ରଥଯାତ୍ରା ଉପଲକ୍ଷେ ମୋ ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ ଏବଂ ମୋ ଫ୍ୟାମିଲି, ୟୁଟ୍ୟୁବ୍ ଫ୍ୟାମିଲି ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଏବେ ଆମେ ଗୋବର୍ଦ୍ଧନ ମଠ ପାଖରେ ଅଛୁ, ତ ଦେଖିପାରୁଥିବେ ଆପଣ। ଏଇଠୁ କିଛି ସମୟ ପରେ ଭୋଜନ କରିକି ଆମେ ଯିବୁ ରଥ ପାଖକୁ, ଲୋକମାନଙ୍କର ସେବା କରିବୁ। ଯାହା ବି ଆମକୁ ଦାୟିତ୍ୱ ମିଳିଛି ଆଦିତ୍ୟ ବାହିନୀ ତରଫରୁ, ଯାହା ବି ଦାୟିତ୍ୱ ମିଳିଛି, ତାହା ଆମେ ମାନେ ଭଲରେ ଭଲରେ ସମ୍ପୂର୍ଣ୍ଣ କରିବାକୁ ଚେଷ୍ଟା କରିବୁ। ତ ଚାଲନ୍ତୁ।
ବର୍ତ୍ତମାନ ଆଦିତ୍ୟ ବାହିନୀର ସମସ୍ତ ସୈନିକ ଏଠାରେ ଗୁରୁ ଶଙ୍କରାଚାର୍ଯ୍ୟଙ୍କର ଆଶୀର୍ବାଦ ନେଇକି ସେବା କରିବା ପାଇଁ ପ୍ରଭୁ ଜଗନ୍ନାଥଙ୍କ ପାଖକୁ ଯିବା।
से आपका उत्कर्ष हो, ऐसी हमारी भावना है। श्री जगन्नाथ जी हमारे प्रभु हैं, उनका यह पवित्र क्षेत्र है। यहाँ सेवा का सुयोग सधना भगवान की अनुपम कृपा ही है। आदित्य वाहिनी, आनंद वाहिनी, पीठ परिषद के जितने भी सदस्य हैं, सब अपने स्वास्थ्य का ध्यान रखते हुए सेवा प्रकल्प को क्रियान्वित करें, ऐसी हमारी भावना है।
ସମ୍ଭବ ହୋଇପାରିଲା ଆମେ ଏତେ ଭିତରକୁ ଏତେ ଆସିବାରୁ। ତ ଭାଇକୁ ଅଶେଷ ଅଶେଷ ଧନ୍ୟବାଦ। ଯାହା ହଉ ଭାଇ, ଆଉ ଏମିତି ଆଉ ଦିନେ କେବେ ଚାନ୍ସ ମିଳିଲେ ଏମିତି ବି ଆମେ ଆଉ ଦିନେ କେବେ ଆସିବାକୁ ସୁଯୋଗ ଭାଇ ଯଦି ଦେବେ, ଆମେ ଆସିପାରିବୁ। ତ ଧନ୍ୟବାଦ ଭାଇ।
प्रभु अद्भुत लीला, अद्भुत लीला। जय जगन्नाथ। जगन्नाथ जी, सुभद्रा जी और हरे में राम बलराम जी, जय हो।
ଆପଣଙ୍କ ଦେଖାଇ ବହୁତ ଭଲ ଲାଗିଲା।
ଏଇଟା ରେକର୍ଡିଂ ହେଇକି ଅଛି ଫଟୋ। ଆଚ୍ଛା, ରେକର୍ଡିଂ କରୁଛ। ଜୟ ଜଗନ୍ନାଥ। ଚାଲ।
ଜଗନ୍ନାଥ ଧାମର ପୁଅ ହିଁ ଆପଣ ଆକ୍ଚୁଆଲି।
ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ।
Thank you sir.
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହଁ, ନା ନା, ଯାଇନି, ଭିଡ଼ ବାହାରି। ହଁ, ମୁଁ ଏଇ ପଛଟା ପଳେଇବି। କାଲି ପଟେ ଯାଇନଥିଲି, ପଳେଇବି। ସବୁ ତିନିଟା ରଥ ଯାଉ, ଭିଡ଼ ଭାଇ ମାରି ଦେଇଥାନ୍ତା। ଆଁ?
ଯାହା ହଉ, ଭଗବାନଙ୍କ ଆଶୀର୍ବାଦରୁ ଭଗବାନଙ୍କ ରଥକୁ ଟାଣିପାରିଲୁ, ଭଗବାନଙ୍କୁ ଦର୍ଶନ କରିପାରିଲୁ। ଏଇଟା ହେଉଛି ଆମ ସମସ୍ତଙ୍କ ପାଇଁ ସୌଭାଗ୍ୟର କଥା। ଆଶା କରୁଛି ଭିଡ଼ିଓଟି ଆପଣ ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିଶ୍ଚିତ ଭାବେ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନଥିବେ, ସବସ୍କ୍ରାଇବ୍ କରିବେ। ତ ନିଶ୍ଚିତ ଭାବେ କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦେବେ। ଆଉ ପୁଣି ଦେଖାବା ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।